ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଘରୁ ବାହାରିଲୁ ଭୁବନେଶ୍ୱର। ବହୁତ ସାରା କାମ ଅଛି, କାଲି ରହିଗଲୁ। କାଲି ତମେ ମେଡ଼ିକାଲରୁ ଫେରୁ ଫେରୁ 12ଟା ଖଣ୍ଡେ ହେଇଗଲା ବୋଧେ। 12ଟା 1 ହେଇଗଲା, 12:30 1 ପରେ ହେଇଗଲା ପହଞ୍ଚୁ ପହଞ୍ଚୁ। ଶୋଇକି ଉଠିଲୁ ଲେଟ୍ରେ। ବର୍ତ୍ତମାନ ଜଗନ ଚଲାଉଛି ଗାଡ଼ି, ଯେହେତୁ ସେ ଟିକେ NHରେ ଚଲାଉଛି, ନୂଆ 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 ଚଲାଉଛି।
NH ରେ। ଫାର୍ଷ୍ଟ ଟାଇମ୍। Time NH ରେ।
ତାକୁ ଟିକେ ଶିଖିବାର ଅଛି, ନ ଶିଖିଲେ ମୁଁ ହଇରାଣ ହେଇଯାଉଛି। ଦୂର ଦୂର ଜାଗାରେ ମୁଁ ଏକୁଟିଆ ଟ୍ରାଭେଲ୍ କଲାବେଳକୁ ଅସୁବିଧା ହେଇଯାଉଛି। ସେ ଗଲେ ମୁଁ ଟିକେ ଆରାମସେ ଫ୍ରି ହେଇପାରିବି। ଚଲାଉଛି ଧୀରେ ଧୀରେ, ତ ଚଲଉ, ଟ୍ରେଣ୍ଡ ହେଇଯାଉ, ହେଲେ ସୁବିଧା ହେବ। ଆଉ ଇଭେଣ୍ଟ ଫିଭେଣ୍ଟ କାମ କଲା ବେଳକୁ ତାର ଆରାମସେ ଏକା ଯାଇକି ସବୁ କରିବ, ଆଉ ଗାଡ଼ି ତା ପାଖରେ ରହିବ ଆଉ।
ଏକା। ଟିକେ ଡର।
ତାର ଫାର୍ମ ହାଉସ୍ରେ ଟିକେ କାମ ବି ରହୁଛି ନା, ରହିବ, ତାପରେ ଟିକେ ଦେଖିକି ଆରାମସେ।
ପର୍ସନାଲି ଗାଡ଼ି
ତାପରେ
ଫାର୍ମ ହାଉସରେ।
ଚାଲିବ ସବୁ ଛୋଟିଆ ମୋଟିଆ କାମ। ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଆଜି ଗୁଡ଼ାଏ କାମ ଅଛି। କ'ଣ ଗୋଟେ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯିବି, ତା ପାଖରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିବାର ଅଛି।
ଷ୍ଟୁଡିଓକୁ ଆସୁଛି ଗୁଲୁଆ।
ହଁ, ଆଜି ଆମ ଷ୍ଟୁଡ଼ିଓକୁ ଗୁଲୁଆ ଆସୁଛି ଆଜି ରିହର୍ସାଲ ପାଇଁ।
ସେଥିପାଇଁ ଗୁଲୁଆ ଆସୁଛି।
ଆମେ କରୁନୁ ଗୀତଟା, ବଟ୍ ପପିନ ଦିବ୍ୟ କରୁଛି, ଦେଖି।
ଆସୁଛି ରିହର୍ସାଲ ପାଇଁ। 6ଟାରେ ତୁ ଆସିବୁ, ଦେଖେଇଦେବୁ ତାକୁ ଟିକେ, ଆସିବୁ?
ହୁଁ, ମୁଁ କ୍ଲାସ୍ ସାରିକି ଆସିବି ଯଦି ହେବ। ଆଉ ଚାଲନ୍ତୁ, ପହଞ୍ଚିବା ଭୁବନେଶ୍ୱର ପହଞ୍ଚିବା, ତାପରେ ମୁଁ ଦେଖେଇବି। କେମିତିଆ ଲାଗୁଛି କହ?
ଲାଗୁଛି ତ ଭଲ ଲାଗୁଛି, ଗିଅର ନାହିଁ ବୋଲି।
ଗିଅର ନାହିଁ ବୋଲି ଭଲ ଲାଗୁଛି। ଗାଡ଼ିରେ ଗୋଟେ ରିଭ୍ୟୁ କରିବା।
ଗାଡ଼ିରେ ରିଭ୍ୟୁ କରିବା।
ଗାଡ଼ିରେ କରିବା, ଗାଡ଼ିରେ ଗୋଟେ ଭଲ ରିଭ୍ୟୁ କରିବା। ଗଜରାଜ ଅଛନ୍ତି ଏଠି, ଦେଖୁଛନ୍ତି, ଦେଖିପାରୁଥିବେ ଏଠି। ଚାଲ, ଛୁଆଟାକୁ ବସେଇଛି, ପଛରେ ସ୍ତ୍ରୀ ବସିଛି, ହେଲମେଟ୍ ନାହିଁ, ପୁଣି ହାତରେ ଫୋନ୍। ଆଉ ମାନିବାକୁ ପଡ଼ିବ। ଆଉ ଆକ୍ସିଡେଣ୍ଟ ଏଇଥିପାଇଁ ଅଧିକ ହେଉଛି। ଆଉ କ'ଣ ଅଛି? ମଝିରେ ବାଟରେ ଫୋନ୍ରେ କଥା ହେଇକି ଯାଉଛି, ଆଗରେ ଛୁଆଟା ବସିଛି। ଦେଖନ୍ତୁ, ଫୋନ୍ରେ କଥା ହେଇକି ଯାଉଛି, ଆଗରେ ଛୁଆଟା ବସିଛି। ଆଉ କ'ଣ ଏମିତି ହବ?
ବନ୍ଧୁ ଆମର ଅବାଗିଆ ଅଛନ୍ତି, ଅବାଗିଆ ଲାଗୁଛି।
ଫାଇନାଲି ଆମେ ପହଞ୍ଚିଲୁଣୁ ଭୁବନେଶ୍ୱରରେ।
10 ସେକେଣ୍ଡ।
ଜଗନ ପୁରା ଭୁବନେଶ୍ୱର ଯାଏଁ ଚଲେଇକି ପଳେଇ ଆସିଛି। Very good, very good, very good. ଗୀତଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ ପୁରା କେତେ ଜାମ୍ ବର୍ତ୍ତମାନ ରୋଡ଼। ହାଇଟେକ୍ ଛକ ପାଖରେ ଏତେ ଜାମ୍ ଯେ ମାନେ ଏ ଜାଗାଟା ଜାମ୍ ହୁଏନି ଆକ୍ଚୁଆଲି। ଦେଖିପାରୁଥିବେ, ବହୁତ ମାତ୍ରା ଜାମ୍। ଯେହେତୁ ଜାମ୍ ହେଲା, ତ ମୁଁ ଚଲେଇବା ଷ୍ଟାର୍ଟ କଲି, ଜଗନ ବସିଲା, କାହିଁକିନା ପୁରା ଜାମ୍, ତାକୁ ଚଲେଇବାକୁ ଅସୁବିଧା ହେବ। ପୁରା ଜାଗାଟା ପୁରା ଭିଡ଼। ମୋତେ ଯେତେ ଜଲ୍ଦି ଯିବାର ଥିଲା, ଦେଖିଲା ମୋର ସେତେ ଲେଟ୍ ହେଇଗଲା। ଲେଟ୍ ହେଇଗଲା। ଜଗନ ଜୟଦେବ ବିହାର ଯିବ ଲାଷ୍ଟ ମୋ ବସ୍ରେ। ଆଉ ମୋତେ ସେଠି କାମ ଅଛି, ସାରିବାକୁ ପଡ଼ିବ। ଆଉ ନା କ'ଣ କହୁଛ?
ହଁ, ମୁଁ ପଳେଇ।
ଜଗନ ଚାଲିଲା, ଚାଲ ଷ୍ଟୁଡ଼ିଓକୁ, ମୁଁ ଯାଇ ପହଞ୍ଚ।
ଦେଖା ହବ ପୁଣି ସନ୍ଧ୍ୟାବେଳେ।
ସନ୍ଧ୍ୟାରେ ଦେଖା ହବ କହୁଛି। ଆମେ ସେ ବର୍ତ୍ତମାନ ଷ୍ଟୁଡ଼ିଓ ଅଛି, ମୁଁ ଯାଉଛି ଗୋଟେ ମ୍ୟୁଜିକ୍ କାମ ଅଛି, ଯାଉଛି। ହଉ, ଚାଲନ୍ତୁ, ଦେଖା ହବ। ଆଉ ତ ସୁଶୀଲ ପାଖରେ ଚାଲିଛି ଆମର ଆରେଞ୍ଜମେଣ୍ଟ। ତ ସେଟଅପ୍ ସୁଶୀଲ ଭାଇଙ୍କର ମିନି ସେଟଅପ୍ଟେ। ଦେଖିବା କ'ଣ। ବହୁତ ଜୋର ବର୍ଷା ବାବା, କେତେ ଜୋର ଛାଟୁଛି ଗୋଟେ, ଜୋର ବର୍ଷା। କ'ଣ କହୁଛୁ ବିଜୟ?
ୱାର୍କଆଉଟ୍ ବି ସରିଲା, ଏବେ ଜୁମ୍ବାର କିଛି ଗୀତ ହେବ, ତାପରେ ଦାଣ୍ଡିଆ।
କପିରାଇଟ୍ ପଡ଼ୁଛି, ନହେଲେ କରେଇ ଦିଅନ୍ତୁ, ଦେଖାନ୍ତୁ ସବୁ। ଦୁଇଟା ଭିଡ଼ିଓ ପକେଇଥିଲି, କପିରାଇଟ୍ ପଡ଼ିଲା, ଉଡ଼େଇ ଦେଇଥାନ୍ତି।
କପିରାଇଟ୍ ପଡ଼ିଯାଉଛି, ଆଉ କ'ଣ କରିବା, ସବୁ ଦେଖିଦିଅନ୍ତୁ ଆମେ।
ବଢ଼ିଆ ଲାଗନ୍ତା।
ତ କପିରାଇଟ୍ ପାଇଁ ବାଧ୍ୟ ହେଇକି ଆମେ ଭିଡ଼ିଓ ଗୁଡ଼ା ସବୁ ଯାକ, ମାନେ ଅଡ଼ିଓ ଗୁଡ଼ା ମ୍ୟୁଟ୍ କରିବା ପାଇଁ ପଡ଼ୁଛି।
ବେକାର ଲସ୍। ବଢ଼ିଆ ହେଉଛି, ଦେଖିବେ।
ଚାଲନ୍ତୁ ଦେଖିବା। ଆଉ ଆଜି ଷ୍ଟୁଡ଼ିଓ ଯିବା ତ?
ହଁ। ପ୍ରାକ୍ଟିସ୍ ଚାଲିଛି ପ୍ରୋଗ୍ରାମ ପାଇଁ।
ଆଜି ଆମର rehearsal ହେଇଯିବ?
ହଁ, ଅଛି, ରିହର୍ସାଲ୍ ଅଛି।
ଗୁଲୁ ବାପା କରୁଛି ଆଜି। ମିଷ୍ଟର ଗୁଲୁ ଆଜି ଷ୍ଟୁଡ଼ିଓରେ ଆମର ପ୍ରାକ୍ଟିସ୍ ପାଇଁ ଆସୁଛି। ଚାଲ।
ସରିଲେ ଆମର ହବ ମଧ୍ୟ।
ଓକେ, ପ୍ରୋଗ୍ରାମ ଭିଡ଼ିଓ ତ ମଜା ଲାଗିବ, ଆପଣ ଦେଖିବେ ପୁରା ଷ୍ଟେଜ୍ ପାଖରୁ ପୁରା ବୋବାଲ ଲାଗିବ। ଆମେ 27 28 ପୁରା ବୁକ୍ ଅଛି ନା। ଚାଲନ୍ତୁ, ସାରିଦେବା, ତାପରେ ଦେଖିବା। ବର୍ତ୍ତମାନ ରାତି ହେଇଗଲାଣି 10ଟା 30। ଆମେ ଷ୍ଟୁଡ଼ିଓ ଯାଇଥିଲୁ ଯେ ଷ୍ଟୁଡ଼ିଓ ଟିକେ ମାହୋଲଟା ଟିକେ, ଷ୍ଟୁଡ଼ିଓର ମାହୋଲ ଟିକେ ଗରମ ଥିଲା। ଗରମ ଥିଲା କ'ଣ, ଛୁଆ ଟିକେ ଡିଷ୍ଟର୍ବାନ୍ସ ହେଇଛି ଆଜି, ଯେହେତୁ ରିହର୍ସାଲ୍, ମାନେ ସମସ୍ତଙ୍କର କ୍ଲାସ୍ ଦୁଇ ତିନିଟା, ଦୁଇ ଚାରିଟା କ୍ଲାସ୍ ରହୁଛି, ତାପରେ ଆସିକି ରିହର୍ସାଲ୍ ଘଣ୍ଟେ 2 ଘଣ୍ଟା କରୁଛି, ଆଉ ପେସେନ୍ସ ନାହିଁ। ତାପରେ ସେମାନେ ରୋଷେଇ କରି ଖାଇବେ। ମୁଁ ଯାଇଥିଲି କ'ଣ ହେଉଛି କ'ଣ ନାହିଁ ବୁଝିବା ପାଇଁ, କିନ୍ତୁ ଗଲାବେଳକୁ ତାଙ୍କ ଭିତରେ ମୁହଁ ହାଣ୍ଡି ଫୁଲା, ସବୁ ଯାଇ କିଏ କୁଆଡ଼େ ବସିଛନ୍ତି। ସେଠି ଯାଇକି ଏଇଠି ଗୋଟେ ଜିନିଷ ଦେଖେଇ ଦିଅ। ବର୍ତ୍ତମାନ ପୂଜା ପାଇଁ କେତେ ସୁନ୍ଦର ଭାବରେ ଡେକୋରେସନ୍। ଏଥର ମୋତେ ଲାଗୁଛି ୟୁନିକ୍ ହେଇଛି।
ଆର ବର୍ଷ ବି ହେଇଥିଲା।
ନା, ଏଥରକ ଟିକେ ଅଲଗା ଲାଗୁଛି, ୟୁନିକ୍ ଲାଗୁଛି। ଦେଖନ୍ତୁ, ମାନେ ହେଇଯିବ ଯେତେବେଳେ କମ୍ପ୍ଲିଟଲି ବହୁତ ସୁନ୍ଦର ଲାଗିବ। ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ। ଭାବୁଛି ବହୁତ ବଢ଼ିଆ ଲାଗିବ ଏଥର। ସେମିତି ଆମେ ନାଇଟ୍ ଟୁର୍ ଗୋଟେ କରିବା ଯେମିତି ବୁଲୁଥିଲେ ଗୋଟେ କୋଉ ଦିନ ବୁଲିବା। ତମେ ବା ଯାଉଥିଲ କୁଆଡ଼େ ବାହାରକୁ କହୁଥିଲ, କ୍ୟାନସେଲ୍?
କଥା ହେଇନି, ଯିବି ଆଉ।
ଯିବାର ଅଛି?
ବୋଲି ଭାବୁଛି।
ଅବଶ୍ୟ ମୋର ତ ପ୍ରୋଗ୍ରାମ୍ ଅଛି 27, 28, 1। ବାକି 2 ତାରିଖଟା ପ୍ରୋଗ୍ରାମଟା ହେବାର ଥିଲା, କାହିଁ କନଫର୍ମ ହେଇପାରୁନି। ଏଇଆ କଥା। ତାପରେ ଏବେ ଫେରୁଛୁ। ଆଉ ଆଜି ଦିନରେ ବିଶେଷ କିଛି, ମୁଁ ଆସିକି ଷ୍ଟୁଡ଼ିଓରୁ ଆସିକି ଶୋଇ ପଡ଼ିଥିଲି। ତାପରେ ଛୋଟ ମୋଟ କାମ ଥିଲା। ଯେଉଁ ବର୍ଷା ଆଜି ହେଲା, ମୁଁ ପୁରା ଛାନିଆ ହେଇଗଲି।
ଆଜି ଯେମିତି ମୁଁ ସ୍କୁଲରୁ ଆସିଛି, ତମେ ବିଲିଭ୍ କରିପାରିବନି, ମାନେ ଏମିତି ବର୍ଷା ମୋ ଜୀବନରେ ଆସିନଥିଲି। ବର୍ଷା ତ ହଉଥିଲା।
ବର୍ଷା ନୁହଁ, ଘଡ଼ ମତେ ବର୍ଷାଟା ଯଦି ନୁହଁ, ଘଡ଼ଘଡ଼ି।
ସେ ତ ମାନେ ଏମିତି ଅନ୍ଧାର, ମାନେ ଦିନ 4ଟା ବେଳେ ହଉଛି ପୁରା ରାତି ହେଇଯାଇଥିଲା। ଆଉ ମାନେ ଘଡଘଡି ଆଉ ବିଜୁଳି, ମତେ ଲାଗିଲା କି ମୋ ଉପରେ ଆଜି ବିଜୁଳି ପଡିଯିବ ବୋଧେ।
ଆରେ ମୁଁ ପା ଛାନିଆ ହେଲି ଖାଲି ବାହାରେ। ମୋର ଘର ଉପର ଦି ଚାରି ମାଳ ଗଳି ପଡ଼ିଲା ବୋଧେ, ଏତେ ଜୋର ଘଡ଼ ଢାଇ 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 ଚାରିପଟେ ମାନେ ଦେଖିନା ଯଦି ମହାଭାରତରେ ଯୋଉ ବାଣ ଯାଏ, ଯୋଉ ମାରନ୍ତି ରାମ ଇଏ ସବୁ, ସେ ପୁରା ସେଇଭଳିଆ ଲାଗିଲା ଚକ୍ ଚକ୍ ଚକ୍।
ହଁ, ସତରେ, ସତରେ। ମୁଁ ଆମ ରାସ୍ତାରେ ଆସୁଥାଏ, ମୁଁ ଆଗରେ ଖାଲି ଦେଖୁଥାଏ ଚକ୍ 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 ବିଜୁଳି ମାରୁଛି।
କିନ୍ତୁ ଏମିତି ମତେ ଲାଗୁଛି କଣ ହଉଛି, କିନ୍ତୁ ଏମିତି ଘଡ଼ଘଡ଼ି ଆଗରୁ କେବେ ମାରିବାର ମୁଁ ଦେଖିନି।
ନାଇଁ, ମାରେ ମୁଁ।
ଏତେ ନୁହଁ, ଏତେ ମାତ୍ରା।
ନାଇଁ, ଛୁଆ ବେଳେ ବି ମୁଁ ଶୁଣ ଦେଖିଛି, କିନ୍ତୁ ଆଜିର ଫିଲିଙ୍ଗସ୍ ଟା ମୁଁ କାହାକୁ କହି ବି ପାରିବିନି। ଏମିତି ମୁଁ ଫିଲ୍ କରିଛି, ଯୋଉ ବର୍ଷାରେ ସେ ରେନକୋଟ ପିନ୍ଧିକି ତା ଦେହରେ ଆଗରେ ବିଜୁଳି ମାରୁଛି, ଆଉ ମତେ ଲାଗୁଛି ଯେମିତି ମୁଣ୍ଡ ଉପରେ ମୋର ବିଜୁଳି ଆଜି ଚଡ଼କ ପଡିଯିବ ମୋର। କେମିତି ଖାଲି ରାଧାକୃଷ୍ଣ ରାଧାକୃଷ୍ଣ ଜପି ଜପିକି ମୁଁ ଖାଲି କେମିତି ଘରେ ଯାଇ ଖାଲି ପହଞ୍ଚିଯିବି।
ମୁଁ ବା ଦେଖୁଛି ତୋତେ ଖାଲି, ମୁଁ ସ୍କୁଟିରେ ମାନେ ମନିଟରିଂ କରୁଛି, ତୁ କୋଉଠି ହେଲୁ, କଣ କଲୁ। ମୁଁ ସେତେବେଳେ ଚେକ୍ କରି କରି ଚାଲିଛି। ଗୋଟେ ଜାଗାରେ ଦେଖିଲି ତୁ ପାର୍କିଂ କରିଦେଇଛୁ, ମୋର ବୋଧେ ଠିଆ ହେଲୁ। ପୁଣି ଭାବିଲି ନାଇଁ, ପାର୍କିଂ କରିଛି ନାଇଁ ବୋଧେ ବର୍ଷା ରେନକୋଟ୍ ପାଇଁ।
ସେତେବେଳେ ମୁଁ ରେନକୋଟ ହିଁ ପିନ୍ଧୁଥିଲି କଲେକ୍ଟର ଅଫିସ ପାଖରେ ମୁଁ।
ପୁଣି 5 ମିନିଟ୍ ପରେ ଚେକ୍ କଲ, ଗାଡ଼ି ପୁଣି ରନିଂ ଦେଖେଇ ସାରିଲାଣି। ଭଲ ଆଉ। ହଉ, ଚାଲ।
ହଉ। ଏବେ ବହୁତ ଲେଟ୍ ହେଇଗଲାଣି, ଏବେ ଶୋଇବା ଟାଇମ୍। ଆଉ ଏବେ ଆମେ ଫେରୁଛୁ। ଏବେ ଆମେ ଆଟ୍ the end ଯାଇକି ଶୋଇବୁ।
ଆଉ କିଛି ନାହିଁ, କାହିଁକିନା କାଲି ମୁଁ ଶୋଇନଥିଲି। କାଲି ବହୁତ ଦେହ ଖରାପ ଥିଲା, ତାକୁ ନେଇକି ଯାଇଥିଲି। ଫେରୁ ଫେରୁ 12ଟା।
ଆଉ ମୁଁ କଣ୍ଟିନ୍ୟୁଅସ୍ 2 ଦିନ ହେଲାଣି ବର୍ଷା ମାଡ଼ ଖାଉଛି। କାଲି ପୁରା ହୋଲ୍ ଡେ ବର୍ଷାରେ ଭିଜିଛି, ଆଜି ପୁଣି ବର୍ଷାରେ ଭିଜିଛି।
ମତେ ବି ଥଣ୍ଡା ହେଇଯିବ ମତେ ଲାଗୁଛି, କାରଣ ତଣ୍ଟି ଫଣ୍ଟି ପଡୁଛି, ନାକ ଫାକ ଟିକେ ବ୍ଲକେଜ୍ ବ୍ଲକେଜ୍ ଲାଗୁଛି।
ହଉ ଆଉ।
ଚାଲନ୍ତୁ, ଦେଖା।
ଓକେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Take care, till then bye bye and good night.
Good night.